ଚାନ୍ଦବାଲି ପୋଲିସର ବର୍ବରତା! ଥାନା ସମ୍ମୁଖରେ ଜଣେ ମହିଳାଙ୍କୁ ଦୁଇ ଜଣ ପୋଲିସ କର୍ମଚାରୀ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଚାନ୍ଦବାଲି ଅଞ୍ଚଳର ମିତା ସେଠୀ ନାମକ ଏକ ମହିଳା ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଚାନ୍ଦବାଲି ଥାନାକୁ ଆସିଥିଲେ। ହେଲେ ସେଠାରେ କୌଣସି ଏକ କଥାକୁ ନେଇ ଉକ୍ତ ମହିଳା ଏବଂ ପୋଲିସଙ୍କ ମଧ୍ୟରେ ବଚସା ହୋଇଥିଲା।
ଜଣଙ୍କୁ ପିଟିବାର ଯେଉଁ ମହିଳାକୁ ଯେଉଁ ଅଭିଯୋଗ ଆସୁଛି, କ'ଣ ସାର୍ ୟା ଭିତରେ କ'ଣ ହେଇପାରିବ ଆଉ କ'ଣ କିଛି ଖବର ଅଛି ପୋଲିସକୁ?
ହଁ, ଏ ବିଷୟରେ ଆମେ ଶୁଣୁଛୁ, ଏମିତି ଗୋଟେ ମୋବାଇଲକୁ ମୋବାଇଲ ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଇଛି। ଆଉ ସେଟା କାହିଁକି ହେଇଛି, କ'ଣ ପାଇଁ ହେଇଛି ଆଉ କିଏ କରିଛି, ସେଇଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଯାହା ବାହାରିବ, ଯଦି ତା ଦେହରେ କିଏ ସମ୍ପୃକ୍ତ ଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହଁ, ନା ସାର୍, ଜଣାପଡ଼ୁଛି ସ୍ପଷ୍ଟ ଭାବରେ ନା ଦୁଇ ଜଣ ପୋଲିସ ଅଛନ୍ତି। ତାଙ୍କ ଉପରେ ସାର୍ କ'ଣ ଦୁଇ ଜଣ ଥିଲେ, ସେ କିଏ?
ହଁ, ମୁଁ କହିଲି, ଯଦି ସେ ଯିଏ ହଉ ନା କାହିଁକି, ଯଦି ଆ ଦେହରେ କିଛି ବେଆଇନ କାମ କରିଥାନ୍ତି, ସେଥିପାଇଁ ଆମର ଗୋଟେ ଇନକ୍ୱାରି ହେଉଛି। କ'ଣ ପାଇଁ କଲେ, ତାର ଗୋଟେ ଯଦି କିଛି ବାହାରିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ହଁ।
ଆଉ କିଛି
ତେବେ ଉକ୍ତ ମହିଳା ଜଣକ ଥାନା ସମ୍ମୁଖରେ ନାରକୀୟ କାଣ୍ଡ ଘଟାଇବା ସହ ଥାନା ଭିତରକୁ ଟେକା ପଥର ମଧ୍ୟ ଫିଙ୍ଗିଥିଲେ। ତେବେ ଏହି ଘଟଣାରେ ଚାନ୍ଦବାଲି ଥାନାର ଜଣେ ଏସ୍ଆଇ ଓ କନେଷ୍ଟବଳ ରବୀନ୍ଦ୍ର ସେଠୀ ଉକ୍ତ ମହିଳାଙ୍କୁ ଥାନା ସମ୍ମୁଖରେ ଘୋଷାଡ଼ି ଘୋଷାଡ଼ି ମାରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ମହିଳାଙ୍କୁ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବାର ଅଧିକାର କିଏ ଦେଲା ବୋଲି ଉକ୍ତ ମହିଳା ଜଣକ ପ୍ରଶ୍ନ କରିବା ସହିତ ସେ ନ୍ୟାୟ ଭିକ୍ଷା କରିଛନ୍ତି।
15 ଦିନ ହେଲା ରହିଲି। ହେଲା ମୋ ସ୍ୱାମୀ ଏଠି ଗାଡ଼ି ଚଲାଉଛନ୍ତି ଚାନ୍ଦବାଲି ଚଲାଉଛନ୍ତି, ଆମ ଘର ହେଲା ରାଜନଗର। ତାପରେ ହେଲା ମୁଁ ଆଜି 15 ଦିନ ହେଲା ମୋ ସ୍ୱାମୀ ଫୋନ୍ କରୁଛି, 8 ଦିନ ଖଣ୍ଡେ ହେଲା ଫୋନ୍, 15 ଦିନ ହେଲା ଛାଡ଼ିଲେ, 8 ଦିନ ହେଲା 2 ଦିନ ଘରେ ପଇସା ଦେଇକି ଆସିଥିଲେ ଥିଲି।
ନା ସେଇଟା ନୁହଁ, ଯେଉଁ ଚପଲ
ତାପରେ ଶୁଣ, ଆଜି ଆସିଲି ହେଲା ଏଇଠି ମାନେ ମୋ ସ୍ୱାମୀକି ତାର କିଏ ବାଡ଼େଇଛି, ସେ ତାଙ୍କର ଏଫଆଇଆର୍ ଦେଇଛନ୍ତି।
ମତ
ମୁଁ ତ ଜାଣିନି। ଆମେ ନଣନ୍ଦ ଭାଉଜ ଆସି ଦୁଇଟା ପିଲାକୁ ନେଇ ଛିଡ଼ା ହେଇଛୁ। ମୁଁ ସେ ବିଷୟରେ ଜାଣିନି କିଛି, କିଏ ବାଡ଼େଇଛନ୍ତି କ'ଣ କରିଛି। ମୁଁ ଖାଲି ଏତିକି ଜାଣିଛି ମୋ ସ୍ୱାମୀ କିଏ ବାଡ଼େଇଛନ୍ତି, ସେ ଆସି ଏଫଆଇଆର୍ ଦେଇଛନ୍ତି ବୋଲି। ସେଇଠୁ ମୁଁ ସେଠି ଛିଡ଼ା ହେଇଥିଲି। ଗୋଟେ ଲୋକ କିଏ ଫରୱାର୍ଡ଼ ହେବାର ଥିଲା, ତାଙ୍କ ଚପଲ ସେଇଠି ପିନ୍ଧିଲେ, ସେ ଖୋଳଟାକୁ ସେଇଠି ଫୋପାଡ଼ି ଦେଲେ ଆଗରେ। ଆଗରେ ଯେତେବେଳେ ଫୋପାଡ଼ି ଦେଲେ, ମୁଁ ସେ ଜୋତାଟା ଖୋଳଟାକୁ ନେଇକି ସେ ମୁଁ ଯାଉ ଜାଣିନି, ମୋ ଝିଅ ସେଇ ଖୋଳରେ ଧରିକି ଖେଳୁଥିଲା। ଖେଳୁଥିଲାରୁ ମୋ ଝିଅ ସେଇଠୁ ପଳେଇଗଲା ମୋ ନଣନ୍ଦ ପାଖକୁ। ମୁଁ ସେଇଠୁ ସେ ଖୋଳଟାକୁ ନେଇକି ଏପଟକୁ ଫୋପାଡ଼ି ଦେଲି, ଏଇ ଯେଉଁ ଇଏ ଗେଟ୍ ହେଇଛି ସେଇ ସାଇଡ଼୍ ଫୋପାଡ଼ି ଦେଲି। ଏତେ ଫୋପାଡ଼ି ଦେଲା ପରେ ମୋତେ କହିଲା, ସେ କାହିଁକି ଫୋପାଡ଼ିଲୁ ଚପଲ ଖୋଳ ଏପଟକୁ, ଗୋଟେଇକି ନେଇକି ସେ ଡଷ୍ଟବିନ୍ରେ ପକା।
କିଏ କହିଲା?
ସେ ଯେଉଁ କ'ଣ ତାଙ୍କ ନାଁ, ଯେଉଁ ଏ ଯେଉଁ କନେଷ୍ଟବଳ ରହିଛନ୍ତି, କ'ଣ ରବି କହିଲା ସେଇଠି ପକା। ମୁଁ କହିଲି କି ମୁଁ ତ ଚାକର, ମୁଁ ସେଠି ମୋର ଏତିକି ପାଟିରୁ ବାହାରି ଯାଇଛି ସାର୍। ସେଇଠୁ କହିଲା ନା ତୁ ପକା, ଡଷ୍ଟବିନ୍ରେ ପକା, ସେଠି କାହିଁ ପକେଇଲୁ? ତାପରେ ସେଇଠୁ ମୁଁ କହିଲି ନା ନା, ମୁଁ ପକେଇବି ନାହିଁ। ସେଇଠୁ ଏତିକି ଯେମିତି କହିଛି, ତାପରେ ସେଇଠୁ ମୋତେ ଏତିକରେ ଯାଇକି ମୁଁ ପକେଇବି ନାହିଁ ଏତିକି କହିଦେବାରୁ ମୋତେ କନମୂଳିଆ କନମୂଳିଆ ଏଠି ବ୍ଲଡ଼ ବାହାରୁଛି। 7-8 ଚପଡ଼ା ଗଲା, ପୁରା ପଟାସ ପଟାସ କଷିଦେଲା ପିଠିକି ଆଉ ଯେଉଁ କ'ଣ ଦୁଇଟା ଗାଲକୁ, କାନମୂଳି ଫାଟିଗଲା। ସେଇଠୁ ମୋ ନଣନ୍ଦ କହିଲା, ତୋ କାନରୁ ରକ୍ତ ବାହାରିଲା। ମୋତେ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଖାଇବା ପିଇବାକୁ ଦେଇ ମୋତେ ବାଡ଼େଇନି, ତୁ କ'ଣ ମୋତେ ଏପର୍ଯ୍ୟନ୍ତ ବାଡ଼େଇଲୁ? କ'ଣ ଚାପଡ଼ା ମାରିକି ମୋ ମୁହଁ ଦୁଇଟା ଫାଟିଗଲାଣି, ଆଉ କ'ଣ ପାଇଁ ତୁ ଆଜି ଥାନାରେ କେମିତି ରହିବୁ ଦେଖିବା, ଏତିକି କହି ପଳେଇ ଯାଇଛି। ତାପରେ ତିନିଟା ଷ୍ଟାଫ୍ ଯାଇକି ସେ ରବି ଏଠି ଗୋଟେ ରୋଳ ନେଇକି ଯାଇଛି, ରୋଳ ନେଇକି ମୋ ଜଙ୍ଘ ଏଗୁଡ଼ା ସବୁ ହେଲା। ଆଉ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ବ୍ଲାଉଜ ଫ୍ଲାଉଜ ଚିରିକି ତିନି ଜଣ ଯାକ ଚିରି ମୋ ନଣନ୍ଦକୁ ଚାବିକି ଧରିଛି। ତାପରେ ଧରିଲା ଭିତରେ ତାକୁ ପେଲିକି ମୋତେ ହେଲା ତିନି ଜଣ ଯାକ ପେଲିକି ଏଇଠି ଆଣିକି ଏଇଠି ବାହାରେ। ଯେତେବେଳେ ମୋତେ କ'ଣ କରିଥାନ୍ତେ ବି କହିହେବନି, ତିନି ଜଣ ଆଣିକି। ତାପରେ ମୋ ସ୍ୱାମୀ ପୁଅ ଯୋଗୁକୁ ଏଫଆଇଆର୍ ଦେଇଛି, ଆସିକି ଛିଡ଼ା ହେଇଛି ବୋଲି ଆଗରେ, ସେ ତାରି ପାଇଁ ମୋତେ ଆଜି ଛାଡ଼ିଦେଲେ।
ଅନ୍ୟପଟେ ଉକ୍ତ ଘଟଣା ସମ୍ପର୍କରେ ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କୁ ପଚାରିବାରୁ ସେ କହିଛନ୍ତି, ଯେଉଁ ଦୁଇ ପୋଲିସ କର୍ମଚାରୀ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତଦନ୍ତ କରିବା ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।